ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦାଦା ଝିଆରୀ ଦୁହିଁଙ୍କୁ। ଦାଦା ଝିଆରୀ ହେବ ତ ଠିକ୍ ଏମିତି। ଦାଦା 420 ହେଲେ ଝିଆରୀ ବି କିଛି କମ୍ ନୁହେଁ। ଦାଦା ଠାରୁ ତିନି ଡବଲ ଆଗରେ ରହିଛି ଝିଆରୀ। ଓଡ଼ିଶାରୁ ଲୁଚେଇ ଚୋରେଇ ନେଇ ପଶ୍ଚିମବଙ୍ଗକୁ ପଳାଉଥିଲେ। ଏହି ଦେଖୁନାହାନ୍ତି, କେମିତି ବସ୍ତାରେ ମୁହଁକୁ ଜୋରରେ ବାନ୍ଧି କାଖରେ ଧରି ବସ୍ରେ ପଳାଉଥିଲେ। ଯେମିତି କେହି ଜାଣି ନପାରିବେ, ସେଥିପାଇଁ ବସ୍ତା ଉପରେ ନିଜ ଓଢ଼ଣୀକୁ ଗୁଡ଼େଇ ଦେଉଥିଲା ଝିଆରୀ। ଆଉ କିଛି ନ ଜାଣିଲା ପରି ଆକ୍ଟିଂ କରୁଥିଲା ଦାଦା। ଖବର ପାଇଗଲା ପୋଲିସ, ଏନ୍ଏଚ୍ ରାସ୍ତାରୁ ଗୋଡେଇ ଗୋଡେଇ ଧରି ପକାଇଲା। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଦୁଇ ଦାଦା ଓ ଝିଆରୀ ଓଡ଼ିଶାରୁ ବଡ଼ ବଡ଼ ବସ୍ତାରେ ପୂରେଇ ନେଇ ପଶ୍ଚିମବଙ୍ଗରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ଆଉ ଓଡ଼ିଶାରୁ କମ୍ ଟଙ୍କାରେ ନେଇ ପଶ୍ଚିମବଙ୍ଗରେ ଚଢ଼ା ଦରରେ ବିକ୍ରି କରୁଥିଲେ। ଆଉ ଘରକୁ ଆସିଲା ବେଳେ ଆଣୁଥିଲେ ମୋଟା ଅଙ୍କର ଟଙ୍କା। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଭୋଗରାଇ ଏବଂ ଜଳେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ାଉରେ 20 କେଜି ଗଞ୍ଜେଇ ଜବତ କରିବା ସହିତ ଉଭୟ ଦାଦା ଓ ଝିଆରୀଙ୍କୁ ଗିରଫ କରିଛି ଏବେ ଅବକାରୀ ପୋଲିସ। ଭଦ୍ରକରୁ ବସ୍ରେ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ କରିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଓଭରବ୍ରିଜ ନିକଟରେ ମାଡ଼ି ବସିଛି ଅବକାରୀ ଟିମ୍। ତେବେ ଗିରଫ ହୋଇଥିବା ଉଭୟଙ୍କ ଘର ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ଅଞ୍ଚଳର ବୋଲି ଏବେ ଜଣାପଡ଼ିଛି। ତେବେ ଉଭୟ ଦାଦା ଓ ଝିଆରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରୁଛି ଅବକାରୀ ବିଭାଗ। ବାଲେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.